ଯେ ଓଡ଼ିଶାକୁ ବିକାଶ କ୍ଷେତ୍ରରେ ଏବଂ 2036 ମସିହା ସୁଦ୍ଧା ଓଡ଼ିଶାକୁ ବିକଶିତ ଓଡ଼ିଶାରେ ପରିଣତ କରିବା ପାଇଁ ଯାହାଙ୍କର ଚେଷ୍ଟା ଅଛି ଏବଂ ସେଇ ଆଧାରରେ ଯିଏ ସବୁବେଳେ କାମକୁ ଜଗିକିରି ଅଛନ୍ତି, ଅର୍ଥନୈତିକ ଅଭିବୃଦ୍ଧି କ୍ଷେତ୍ରରେ, ଶିଳ୍ପ କ୍ଷେତ୍ରରେ, କୃଷି କ୍ଷେତ୍ରରେ ଏବଂ MSME ସେକ୍ଟରକୁ ଆହୁରି ତାକୁ ବ୍ୟାପକ କରିବା, ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ଏବଂ ସବୁ ବର୍ଗର ସବୁ ଜାତିର ଲୋକଙ୍କୁ ବିକଶିତ କରିବା ପାଇଁ ଯେ ପ୍ରୟାସରତ ଅଛନ୍ତି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସମ୍ମାନୀୟ ମୋହନ ଚରଣ ମାଝୀ, ଯେ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଶିଳ୍ପ, ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ମନ୍ତ୍ରୀ, ଏଇ ମାଟିର ଜଣେ ଯୋଗ୍ୟ ସନ୍ତାନ ସମ୍ମାନୀୟ ସମ୍ପଦ ଚନ୍ଦ୍ର ସ୍ୱାଇଁ ମହୋଦୟ। ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି ତିର୍ତ୍ତୋଲର ମାନ୍ୟବର ବିଧାୟକ ଡକ୍ଟର ରମାକାନ୍ତ ଭୋଇ ମହୋଦୟ ଏବଂ ଆଜି ଏ ବାଲିଯାତ୍ରା କମିଟି ତରଫରୁ ଇଏ ଉତ୍ସବକୁ କେବଳ ଆୟୋଜିତ କରୁନାହାନ୍ତି, ଯେ ଏ ଉତ୍ସବ କମିଟିର ଅଧ୍ୟକ୍ଷ ଅଛନ୍ତି ଆମର ସମ୍ମାନୀୟ ଜିଲ୍ଲାପାଳ ଜେ ସୋନାଲ ମହୋଦୟ। ଆମ ଗହଣରେ ଉପସ୍ଥିତ ଅଛନ୍ତି ପ୍ରକୃତରେ କାର୍ଗୋ ହ୍ୟାଣ୍ଡଲିଂ ସେକ୍ଟରରେ ସମଗ୍ର ଭାରତ ବର୍ଷରେ ଯିଏ ପାରାଦୀପ ବନ୍ଦରକୁ ଏକ ନମ୍ବର ବନ୍ଦରରେ ପରିଣତ କରିବାରେ ଯିଏ ମୁଖ୍ୟ ବିନ୍ଧାଣୀ ଭାବରେ କାମ କରିଛନ୍ତି ଏବଂ ନିକଟ ଅତୀତରେ ଯାହାଙ୍କ ଦ୍ୱାରା ଯେତେବେଳେ ମୁମ୍ବାଇରେ ମେରିଟାଇମ୍ ୱିକ୍ ପାଳନ ହେଉଥିଲା, ଯାହାଙ୍କ ଚେଷ୍ଟାରେ ଏବଂ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଏବଂ ସିପିଂ ମିନିଷ୍ଟର ୟାଙ୍କ ଚେଷ୍ଟାରେ ପାରାଦୀପ ବନ୍ଦର 1,06,000 କୋଟି ଟଙ୍କାରେ MOU ସ୍ୱାକ୍ଷର କରିଛି ଏବଂ ପାରାଦୀପ ବନ୍ଦରର ବିଭିନ୍ନ ବିକାଶକୁ ଆଗେଇକି ନେବାରେ, ଅର୍ଥନୀତିର ଅଭିବୃଦ୍ଧିକୁ ଆଗକୁ ନେବାରେ ଯାହାଙ୍କର ଚେଷ୍ଟା ସବୁବେଳେ ରହିଛି, ସେ ଆମର ପ୍ରିୟ ଅଧ୍ୟକ୍ଷ PL Haranath ମହୋଦୟ। ଆମ ସାଙ୍ଗରେ ଅଛନ୍ତି ଆମର ପାରାଦୀପ ମ୍ୟୁନିସିପାଲିଟିର ଅଧ୍ୟକ୍ଷ ମୋର ସାନ ଭାଇ ଶ୍ରଦ୍ଧେୟ ବସନ୍ତ ବିଶ୍ୱାଳ ମହୋଦୟ। ସାମ୍ନାରେ ଅଛନ୍ତି ଆମର ପ୍ରିୟ SP ଅଙ୍କିତ ବର୍ମା ମହୋଦୟ, DI ଆମର ସତ୍ୟଜିତ ବାବୁ ଏବଂ ମୋ ସାମ୍ନାରେ ଏ ଅଞ୍ଚଳର ବରିଷ୍ଠ ବୁଦ୍ଧିଜୀବୀ, ମା ଭଉଣୀମାନେ, ଯୁବବନ୍ଧୁମାନେ, ମୁରବୀମାନେ, ସମସ୍ତ ସାମ୍ବାଦିକ ବନ୍ଧୁଗଣ ଏବଂ ସମସ୍ତ ପୋଲିସ ବନ୍ଧୁଗଣ। ଗୋଟିଏ କଥା ଯେ ଆମେ ଯଦି ପାରାଦୀପ କଳିଙ୍ଗ ବାଲିଯାତ୍ରା ମାଧ୍ୟମରେ ଇଏ ବାର୍ତ୍ତା ଯେବେଠୁ ଆରମ୍ଭ ହେଇଛି ଏ ବାଲିଯାତ୍ରା, ଇଏ ବାର୍ତ୍ତା ସମଗ୍ର ଓଡ଼ିଶା ପ୍ରଶାସନିକ ବ୍ୟବସ୍ଥାକୁ ପ୍ରଭାବିତ କରିଛି ଏବଂ ଗୋଟେ ଶାସନ ବ୍ୟବସ୍ଥାକୁ ପ୍ରଭାବିତ କରିଛି ଏବଂ ପାରାଦୀପ ବନ୍ଦରକୁ ଆଧାର କରି କିଭଳି ଭାବରେ ଶିଳ୍ପର ଅଭିବୃଦ୍ଧି ହେବ, ବାଣିଜ୍ୟ କାରବାର ବଢ଼ିବ, ଅନେକ ଶିଳ୍ପ ପ୍ରତିଷ୍ଠା ହେବ, ଇଏ ଏକ ଆଧାର ଆଣିଛି, ଇଏ ଏକ ପୃଷ୍ଠଭୂମି ତିଆରି କରିଛି। ତେଣୁ ସେଇ ଆଧାରରେ ଆଜି ଆମେ ଯଦି ଦେଖିବା, ପ୍ରକୃତରେ ଯିଏ ଦୃଢ଼ ଯୋଗ୍ୟ ଶାସକ ହେଇଥିବେ, ତାହେଲେ ସେ ସମୟରେ ଓଡ଼ିଶା ଏକ ନୂତନ ଓଡ଼ିଶା ଭାବରେ ବିକଶିତ ହେବା ପାଇଁ ଏକ ପ୍ରକ୍ରିୟା ତିଆରି ହେଇଥାଏ। ଆମେ ଯଦି ଇତିହାସ ପୃଷ୍ଠାକୁ ଅବଲୋକନ କରିବା, ତାହେଲେ ଯେତେବେଳେ ଓଡ଼ିଶା ଆମର ଗଙ୍ଗାଠୁ ଗୋଦାବରୀ ପର୍ଯ୍ୟନ୍ତ ଶାସନ କରୁଥିଲା, ଯେତେବେଳେ ଆନ୍ଧ୍ରର ଅନେକ ଅଞ୍ଚଳକୁ ଶାସନ କରୁଥିଲା, ଇଏ ଐର ଖାରବେଳଙ୍କ କଥା ହଉ, କପିଳେନ୍ଦ୍ର ଦେବଙ୍କ କଥା ହଉ, ଏହି ସମୟରେ ଓଡ଼ିଶାର ଭୂଖଣ୍ଡ ଭୌଗୋଳିକ ସୀମାରେଖା ଯେତେବେଳେ ବଢ଼ିଥିଲା, ସେତେବେଳେ ଓଡ଼ିଶାର ବିକାଶ ତ୍ୱରାନ୍ୱିତ ହେଇଥିଲା। ତା ପରବର୍ତ୍ତୀ ଅବସ୍ଥାରେ ବହୁ ସମୟରେ 1568 ମସିହା ପରେ ଯେତେବେଳେ ଓଡ଼ିଶା ତାର ସ୍ୱାଧୀନତା ହରେଇଲା, ଆମର ଶେଷ ରାଜା ମୁକୁନ୍ଦ ଦେବ ପରାସ୍ତ ହେଲେ, ତା ପରଠୁ ଯେତେବେଳେ ଓଡ଼ିଶାକୁ ମୋଗଲ ମରହଟା ମାନେ ଶାସନ କଲେ ଏବଂ 1803 ମସିହାରେ ଇଂରେଜମାନେ ଯେତେବେଳେ ଓଡ଼ିଶାକୁ ଦଖଲ କଲେ, ତା ପରଠୁ ଓଡ଼ିଶା ଯେଉଁ ବିକାଶର ଧାରା ଇଏ ପଛକୁ ପଛକୁ ଗଲା ଏବଂ ଦେଶ ସ୍ୱାଧୀନ ହେଲା ପରେ ଆଜି ପାରାଦୀପ ବନ୍ଦରକୁ ଭିତ୍ତି କରି ଆଜି ଅନେକ ଶିଳ୍ପ ଏଠି ପ୍ରତିଷ୍ଠା ହେଇଛି। ଏଠି ପାରାଦୀପ ବନ୍ଦର ସହିତ ତୈଳ ବିଶୋଧନାଗାର ପ୍ରତିଷ୍ଠା ହେଇଛି, ଦୁଇଟି ଫର୍ଟିଲାଇଜର ପ୍ଲାଣ୍ଟ PPL IFFCO ପ୍ରତିଷ୍ଠା ହେଇଛି ଏବଂ ଅନେକ ଛୋଟ ମୋଟ ଇଣ୍ଡଷ୍ଟ୍ରି ଏଠି ପ୍ରତିଷ୍ଠା ହେଇଛି। ତା ସହିତ ଗୋଟିଏ କଥା ଯେ ବର୍ତ୍ତମାନ ନିକଟ ଭବିଷ୍ୟତରେ ଏଇଠି JSW company ଦ୍ୱାରା ଗୋଟେ ବୃହତ ଇସ୍ପାତ କାରଖାନା ପ୍ରତିଷ୍ଠା ହେବାକୁ ଯାଉଛି। ଏଇଠି ମିତ୍ତଲ କମ୍ପାନୀ ଦ୍ୱାରା ଏକ ବୃହତ ଇସ୍ପାତ କାରଖାନା ପ୍ରତିଷ୍ଠା ହେବାକୁ ଯାଉଛି ଏବଂ ଆମର ଗଲା ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମରେ, ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଏକ MoU ସ୍ୱାକ୍ଷର ହେଲା। ଏଠି ପେଟ୍ରୋକେମିକାଲ୍ସ କମ୍ପ୍ଲେକ୍ସ, ଏଠି ନାପ୍ତା କ୍ରାକର ପ୍ରୋଜେକ୍ଟ ପ୍ରତିଷ୍ଠା ହେବ ଏବଂ ବହୁ ଛୋଟ ଛୋଟ ଇଣ୍ଡଷ୍ଟ୍ରି ଏଠି ପ୍ଲାଷ୍ଟିକ ପ୍ଲାଣ୍ଟଠୁ ଆରମ୍ଭ କରି ଅନେକ ଇଣ୍ଡଷ୍ଟ୍ରି ଏଠି ପ୍ରତିଷ୍ଠା ହେଇସାରିଛି ଏବଂ ବର୍ତ୍ତମାନ ଏଠି ସିପୟାର୍ଡ଼ ପ୍ରତିଷ୍ଠା ହେବ ଏବଂ ଏଠି ଅନେକ ସମୁଦ୍ର ବା ବନ୍ଦରକୁ ଆଧାର କରି ଏଠି ଅନେକ ଶିଳ୍ପ ପ୍ରତିଷ୍ଠା ହେଉଛି। ଏଇଠି ପ୍ରସଙ୍ଗ ଆସୁଛି ଯେ ଯଦି ଶିଳ୍ପ ପ୍ରତିଷ୍ଠା ହେଉଛି, ଇଏ ନିଶ୍ଚିତ ଭାବରେ ଓଡ଼ିଶାର ଅର୍ଥନୀତିକୁ ସମୃଦ୍ଧ କରୁଛି ଏବଂ ଓଡ଼ିଶା ରାଜକୋଷକୁ ରୟାଲ୍ଟି ଆକାରରେ ଅଧିକ ଅର୍ଥ ଦେବାରେ ସକ୍ଷମ ହେଉଛି। ଏଥିରେ କିଛି ଅସୁବିଧା ନାହିଁ। ଗୋଟିଏ କଥା ଆସୁଛି ଯେ ନିଯୁକ୍ତି କ୍ଷେତ୍ରରେ ପ୍ରକୃତରେ ଆମେ ଦେଖିଲେ ଆମ ଜିଲ୍ଲାର ଏହି ଅଞ୍ଚଳର ଅନେକ ଲୋକ ଏଠି ନିଯୁକ୍ତି ପାଇବାର ସକ୍ଷମ ହେଇଛନ୍ତି ଏବଂ ଅଧିକ ଶିଳ୍ପ ବଢ଼ିଲେ ନିଯୁକ୍ତିର ଧାରା ଆହୁରି ତ୍ୱରାନ୍ୱିତ ହେବ। ଅପରପକ୍ଷରେ ଆମେ ଜାଣିଛେ, ବୃହତ୍ ଶିଳ୍ପରେ ନିଯୁକ୍ତିର ଯେତିକି ସୁଯୋଗ ନଥାଏ, MSME କ୍ଷେତ୍ରରେ ମାଇକ୍ରୋ ସ୍ମଲ୍ ମିଡ଼ିୟମ୍ ଏଣ୍ଟରପ୍ରାଇଜେସ୍ ଜରିଆରେ ଅନେକ ନିଯୁକ୍ତିର ସୁଯୋଗ ତିଆରି ହେବ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଇଏ ମଧ୍ୟ ଏ ଧାରାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ସେ ଉଦ୍ୟମରେ ଅଛନ୍ତି। ତେଣୁ ଗୋଟିଏ କଥା ଆମେ ଦେଖିବା ଯେ ବର୍ତ୍ତମାନ ଏଠି ଶିଳ୍ପର ଅଭିବୃଦ୍ଧି ସାଙ୍ଗକୁ ଏଠି ଆମର ରୟାଲ୍ଟି ପାଇବା ସହିତ ଏଠି ନିଯୁକ୍ତିର ସୁଯୋଗ ବଢ଼ିବା ସାଙ୍ଗରେ ଏଠି ବହୁ କଥା ପ୍ରକୃତରେ ଏଠି ହେଇପାରୁଛି। ଗୋଟିଏ କଥା ଆମେ ଦେଖିବା ଯେ ପାରାଦୀପ ବନ୍ଦର ଏଠି ଯଦି ନଥାନ୍ତା, ଏଠି ଯଦି ଶିଳ୍ପର ଅଭିବୃଦ୍ଧି ହେବାର ବାଟ ଖୋଲି ନଥାନ୍ତା, ତାହେଲେ 2016 ମସିହାରେ ଯେତେବେଳେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଥିଲେ, ତୈଳ ବିଶୋଧନାଗାରକୁ ଉଦ୍ଘାଟନ କରିଥିଲେ, ସେତେବେଳେ ସେ ଗୋଟିଏ କଥା କହିଥିଲେ, ପୂର୍ବୋଦୟରୁ ଭାରତର ଉଦୟ ହେବ। ଆମେ ଆଜି ତାକୁ ଅନୁଭବ କରୁଛୁ। 2016 ମସିହାଠୁ 9 ବର୍ଷ ଭିତରେ ଏଠି ଲକ୍ଷ ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ହେବା ଏକ କ୍ଷେତ୍ର ପ୍ରସ୍ତୁତ ହେଉଛି ଏବଂ ଭାରତବର୍ଷର ଅର୍ଥନୈତିକ ଅଭିବୃଦ୍ଧି ସାଙ୍ଗରେ, ବିକଶିତ ଭାରତ ସାଙ୍ଗରେ ଏବଂ ସମୃଦ୍ଧ ଓଡ଼ିଶା ବା ବିକଶିତ ଓଡ଼ିଶା ସାଙ୍ଗରେ ଇଏ ପାରାଦୀପର ଅର୍ଥନୀତି ଯୋଡ଼ି ହେଇକି ରହିଛି। ସେଇ କ୍ଷେତ୍ରରେ ଆମେ ଦେଖିଲେ ଯେ ଗୋଟିଏ କଥା ଆମେ ଅନୁଭବ କରିବା, ଏ ଶିଳ୍ପ ପ୍ରତିଷ୍ଠା ସାଙ୍ଗକୁ ଆମକୁ ଅନେକ ଯୋଜନା ମଧ୍ୟ ହାତକୁ ନେବାକୁ ହେବ। ପ୍ରଶାସନ ଜରିଆରେ ଆମର ଯେଉଁମାନେ ଜମି ହରାଉଛନ୍ତି, ଯେଉଁମାନେ ବିସ୍ଥାପିତ ହେଉଛନ୍ତି ଏବଂ ସ୍ଥାନୀୟ ଲୋକଙ୍କୁ ଏଠି ଯେତେବେଳେ ପ୍ରୋଜେକ୍ଟ ତିଆରି ହେଉଛି ଏବଂ ପ୍ରୋଜେକ୍ଟ ଯେତେବେଳେ ଅପରେସନ୍ ଷ୍ଟେଜକୁ ଆସୁଛି, ସେମାନେ କିଭଳି ଭାବରେ ଥଇଥାନ ହେବେ, ଇଏ କଥାକୁ ଆମକୁ ଚିନ୍ତା କରିବାକୁ ପଡ଼ିବ। ଏବଂ ଏଇ ଅଞ୍ଚଳର ଯେଉଁମାନେ ମୂଳ ବାସିନ୍ଦା, ଯେଉଁମାନେ ତାଙ୍କର ଯେଉଁ ପ୍ରଫେସନ୍ ଥିଲା, ଯେଉଁ ବୃତ୍ତି ଥିଲା, ଆଜି ନୂଆ ନୂଆ ଶିଳ୍ପ ହେଲା ବେଳେ ଇଏ ବୃତ୍ତିକି ହରେଇବା ସମୟରେ ଆମେ ବିକଳ୍ପ ଥଇଥାନର ବ୍ୟବସ୍ଥା କିଭଳି କରିପାରିବା, ସେଥିପାଇଁ ସରକାର ଚିନ୍ତା କରିବାକୁ ପଡ଼ିବ। ଗୋଟିଏ କଥା ପ୍ରାୟ ପ୍ରଧାନମନ୍ତ୍ରୀ ଗୋଟିଏ କଥା ବିଶ୍ୱକର୍ମା ଯୋଜନା ଆଣିଲେ ଯେ ଯେଉଁମାନେ ପୂର୍ବରୁ ତାଙ୍କର ପୂର୍ବ ବୃତ୍ତି ଥିଲା ବା ପ୍ରଫେସନ୍ ଥିଲା, ତାକୁ ବଞ୍ଚେଇବା ପାଇଁ ସରକାର ଏକ ଆଭିମୁଖ୍ୟ ରଖିଲେ। ମୁଁ ଏକଥା କାହିଁକି କହୁଛି ନା, ପାରାଦୀପ ଅଞ୍ଚଳର କୁଜଙ୍ଗ ଅଞ୍ଚଳରେ ଏଠି ହଜାର ହଜାର କୈବର୍ତ୍ତ ଲୋକ ବାସ କରନ୍ତି। ଏଠି ହଜାର ହଜାର ନଦୀରୁ ସେମାନେ ଯେଉଁଭଳି ଭାବରେ ମାଛ ଧରିକି ପେଟ ପୋଷନ୍ତି, ଆଜି ସେ ନଦୀ ଗୁଡ଼ିକ ଅନେକ ପରିମାଣରେ ପ୍ରଦୂଷଣ ଶିକାର ହେଉଛି। କିନ୍ତୁ ଶିଳ୍ପକୁ ତ ଆମେ ହଟେଇ ପାରିବାନି।
କିନ୍ତୁ ଏ କୈବର୍ତ୍ତମାନଙ୍କୁ କିଭଳି ଭାବରେ ବିକଳ୍ପ ଥଇଥାନ ଦେବା, ସେଥିପାଇଁ ଆମକୁ ଚିନ୍ତା କରିବାକୁ ପଡ଼ିବ। ଏଇଠି 400ରୁ 500 ଏକର ନଦୀ ଯେତେବେଳେ ଏଇଠି ଜେଏସ୍ଡବ୍ଲ୍ୟୁ କମ୍ପାନୀ ଏଇଠି କ୍ୟାପ୍ଟିଭ ବନ୍ଦର କରିବ, ସେଠି 400-500 ଏକର ନଦୀ ମଧ୍ୟ ଏ କୈବର୍ତ୍ତମାନେ ଯେଉଁମାନେ ମାଛ ମାରିକି ପେଟ ପୋଷୁଥିଲେ, 1861 ମସିହାରୁ ଯେଉଁମାନେ ସନନ୍ଦ ପତ୍ର ପାଇଥିଲେ ଷଣ୍ଢ ରାଜାଙ୍କଠୁ, ଆଜି ସେମାନେ ମଧ୍ୟ ସରକାରଙ୍କ ପାଖରୁ ଲିଜ୍ ସୂତ୍ରେ ଏ ନଦୀ ନେଉଛନ୍ତି। ହାଇକୋର୍ଟଙ୍କ ଅର୍ଡ଼ର ଅନୁସାରେ ସେମାନେ 400-500 ଏକର ନଦୀ ନେଲାବେଳେ ତାଙ୍କୁ କିଭଳି ଭାବରେ ବିକଳ୍ପ ଜୀବନ ଜୀବିକାର ବ୍ୟବସ୍ଥା କରିବାକୁ ପଡ଼ିବ, ଇଏ କଥାକୁ ମଧ୍ୟ ସରକାରଙ୍କୁ ଦେଖିବାକୁ ପଡ଼ିବ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗଲାଥର ଏଠିକି ଆସିଥିଲେ, ଅନେକ ଘୋଷଣା କରିକି ଯାଇଥିଲେ ଯେ ପ୍ରକୃତରେ ଏଠି ଜଗତସିଂହପୁରରେ ଏକ ମେଡ଼ିକାଲ କଲେଜ ପ୍ରତିଷ୍ଠା ହେବ ଏବଂ ସେ ମେଡ଼ିକାଲ କଲେଜ ପ୍ରତିଷ୍ଠା ପାଇଁ ସମସ୍ତ ଉଦ୍ୟମ ଚାଲୁ ରହିଛି ଏବଂ କେନ୍ଦ୍ର ସରକାରଙ୍କର ସେଥିରେ ସହଯୋଗ ରହିଛି, ଅନୁମୋଦନ ମଧ୍ୟ ରହିଛି। ଖୁବ୍ ନିକଟରେ ଏଠି ଜଗତସିଂହପୁରରେ ମେଡ଼ିକାଲ କଲେଜ ପ୍ରତିଷ୍ଠା ହେବ। ସେଇଭଳି ଭାବରେ ଏଠି ସାରଳା ସୂତାକଳକୁ ପୁଣି ଚଲେଇବା ପାଇଁ ତିର୍ତ୍ତୋଲରେ ଯେଉଁ ଉଦ୍ୟମ ପୂର୍ବ ସରକାର କରୁନଥିଲା, ଆମ ସରକାର ଇଏ କଥାଟାକୁ ହାତକୁ ନେଇଛି, ଇଏ କଥାଟା ମଧ୍ୟ କାର୍ଯ୍ୟକ୍ଷମ ହେବ। ଅପରପକ୍ଷରେ ଇଏ ଅଞ୍ଚଳର ଯୁବକମାନଙ୍କର ସ୍କିଲ୍ ଡେଭଲପମେଣ୍ଟ ଜରିଆରେ, ଦକ୍ଷତା ବିକାଶ ଆଧାରରେ ସେମାନଙ୍କୁ ନିଯୁକ୍ତି ଦେବାର କିଭଳି ଭାବରେ ସୁଯୋଗ ତିଆରି ହେବ, ସେଥିପାଇଁ ଆମେ ଶୃଙ୍ଖଳାର ସହିତ ଶାନ୍ତିପୂର୍ଣ୍ଣ ଭାବରେ ପ୍ରଶାସନ, ସରକାର ଏବଂ ଯେଉଁମାନଙ୍କ ଜନସାଧାରଣଙ୍କର ପ୍ରତିନିଧି କିମ୍ବା ବିଭିନ୍ନ ସଂଗଠନର ପ୍ରତିନିଧିମାନଙ୍କୁ ନେଇକି ମିଳିତ ଆଲୋଚନାର ଜରିଆରେ, ସହାବସ୍ଥାନ ଜରିଆରେ ଆମେ କିଭଳି ଭାବରେ ଇଏ କାର୍ଯ୍ୟକୁ ଆଗକୁ ନେବା, ଶିଳ୍ପର ଅଭିବୃଦ୍ଧି କରିବା, ନିଯୁକ୍ତିର ସୁଯୋଗ ତିଆରି କରିବା ଏବଂ ବିକଳ୍ପ ଜୀବନ ଜୀବିକାର ବାଟ ତିଆରି କରିବା, ଏଥିପାଇଁ ଆମକୁ ଚିନ୍ତା କରିବାକୁ ପଡ଼ିବ। ମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଆଦରଣୀୟ ମୋହନ ଚରଣ ମାଝୀଙ୍କୁ ଅନୁରୋଧ କରିବି ଯେ ଆମେ ଶିଳ୍ପର ବିକାଶ ସାଙ୍ଗରେ ଇଏ ଅଞ୍ଚଳର ସାମଗ୍ରିକ ବିକାଶ, ଇଏ ଅଞ୍ଚଳର ଲୋକମାନଙ୍କର ଥଇଥାନ ଏବଂ ସେଥିପାଇଁ ଆମର ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ଗୁଡ଼ିକ ପ୍ରତିଷ୍ଠା କରି ତାଙ୍କୁ ଟ୍ରେନିଂ ଦେଇକି କିଭଳି ଭାବରେ ଆମେ ସେମାନଙ୍କୁ ଆଗକୁ ନେବା ଏବଂ କଳିଙ୍ଗ ବାଲିଯାତ୍ରା ଜରିଆରେ ଇଏ ଓଡ଼ିଶାର ସାଧବ ପୁଅମାନେ ଯେଉଁଭଳି ଭାବରେ ବାଲି ଆମର ମାଲେସିଆ, ଇଣ୍ଡୋନେସିଆ, ଶ୍ରୀଲଙ୍କା, ବାଲି, ଜାଭା, ସୁମାତ୍ରା, ବୋର୍ଣ୍ଣିଓ ଆଦି ଦ୍ୱୀପକୁ ଯାଇକି ବେପାର କରିକି ଧନରତ୍ନ ଆଣିକି ଆସୁଥିଲେ, ଆଜି ଏଇ ମାଟି ଏଇଠି ଧନରତ୍ନ ଫଳିବା ଏକ ଅପୂର୍ବ ସୁଯୋଗ ତିଆରି ହେଇଛି। ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମାତ୍ର 15 ମାସ ଭିତରେ ଇଏ ଓଡ଼ିଶାକୁ ଏକ ଅଗ୍ରଣୀ ଓଡ଼ିଶାରେ ପରିଣତ କରିବା ଯେଉଁ ଭୂମିକା ନେଇଛନ୍ତି, ସେଥିପାଇଁ ସେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବରେ ପରିଗଣିତ ହେଇଛନ୍ତି, ସ୍ୱୀକୃତି ପାଇଛନ୍ତି। ମୁଁ ଆଶା କରିବି ଏ ପାରାଦୀପ ଅଞ୍ଚଳର ବିକାଶରେ ନିଶ୍ଚିତ ଭାବରେ ତାଙ୍କର ଉଦ୍ୟମ ଜାରି ରହିବ। ଯାହା ଆମେ ଆଲୋଚନା କରୁଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ, ଆମେ ଯେତେବେଳେ ଏଇ ଷ୍ଟାଡିୟମରେ ବସିଥିଲୁ ଏବଂ ସେତେବେଳେ ମଧ୍ୟ ସେ ଆମ ସାଙ୍ଗରେ ଆଲୋଚନା କରୁଥିଲେ ଯେ କିଭଳି ଭାବରେ ପାରାଦୀପର ବିକାଶରେ ଆମ ସରକାରଙ୍କର ଉଦ୍ୟମ ରହିବ, ସିଏ ସବୁ କଥା ନିଶ୍ଚିତ ଭାବରେ ତାଙ୍କ ବକ୍ତବ୍ୟରେ କହିବେ। ଏତିକି କହି ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ଏବଂ ବିଶେଷ ଭାବରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ଏ ପାରାଦୀପ ମାଟିରେ ପାଦ ଦେଇ ଏ ପାରାଦୀପ ମାଟିକି ଗୌରବାନ୍ୱିତ କରିଥିବାରୁ ତାଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ସାଙ୍ଗ କରୁଛି।